ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ଆଗକୁ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ। ପୂର୍ବରୁ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଏ ଲଘୁଚାପଟି ପାଖାପାଖି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଯାଇପାରେ। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗୋପାଳପୁର ପାଖରୁ ନେଇକି ଦୀଘା ପର୍ଯ୍ୟନ୍ତ ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ସମୁଦ୍ରର ଜୁଆର ପାଖାପାଖି ୧୦ ଫୁଟ ଉଞ୍ଚରୁ ବର୍ତ୍ତମାନ ଆସୁଛି, ଯେଉଁଥିପାଇଁ କି ଡାକବାଜି ଯନ୍ତ୍ର ମାଧ୍ୟମରେ ସମୁଦ୍ର ଉପକୂଳକୁ ନ ଯିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଉଛି। ଦୀଘାରେ ମେରାଇନ୍ ଡ୍ରାଇଭ୍ ପର୍ଯ୍ୟନ୍ତ ମଧ୍ୟ ପାଣି ମାଡ଼ି ଆସୁଛି। ଯେହେତୁ ଗତକାଲି ପୂର୍ଣ୍ଣିମା ଥିଲା, ଏହାର ପ୍ରଭାବରେ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ଅଛି, ୧୦ ଫୁଟ ଉଚ୍ଚର ଜୁଆର ମଧ୍ୟ ଆସୁଛି। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଗତ ୨୪ ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ୧୫୪ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ ପାଖାପାଖି ୧୦୬ ମିଲିମିଟର, ରେମୁଣାରେ ପାଖାପାଖି ୯୮ ମିଲିମିଟର, ଘସିପୁରାରେ ପାଖାପାଖି ୧୦୧ ମିଲିମିଟର, ମାଲକାନଗିରିରେ ପାଖାପାଖି ୧୦୨ ମିଲିମିଟର। ଏମିତି ବାଲେଶ୍ୱର ପାଖରୁ ନେଇକି ବଲାଙ୍ଗୀର, କେନ୍ଦୁଝର ପାଖରୁ ନେଇକି କୋରାପୁଟ, ମାଲକାନଗିରି ପାଖରୁ ନେଇକି କଟକ, ଭୁବନେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା, heavy to very heavy rainfall ଲାଗିକି ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ୭୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ତାମାନେ ଅନୁମାନ କରିପାରୁଥିବେ, ସାରା ଓଡ଼ିଶାରେ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବର୍ଷା ସହିତ ଧୀମା ଧୀମା ପବନର ବେଗ ମଧ୍ୟ ଅଧିକ ରହିଛି। ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ତ ଅଲରେଡ଼ି ଆଲର୍ଟ ଜାରି କରାଯାଇଛି, ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ପବନର ବେଗ ଆଗକୁ ୬୦ରୁ ୭୦ କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହିପାରେ, କାରଣ ଆଉ କିଛି ସମୟ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଆଉ ମାତ୍ର ଗୋପାଳପୁର ଠାରୁ ୧୨ କିଲୋମିଟର ଦୂରରେ ଏ ଅବପାତଟି କେନ୍ଦ୍ରୀଭୂତ ହୋଇଛି, ଯାହାକି ଧୀରେ ଧୀରେ ତାହା ଉପକୂଳ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ କି ସବୁଯାକ ବନ୍ଦରକୁ ମଧ୍ୟ ୩ ନମ୍ବର ବିପଦ ସଂକେତ ଜାରି କରି ଦିଆଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ ୨୪ ଘଣ୍ଟା ପର୍ଯ୍ୟନ୍ତ କେତେ ଭୀଷଣ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଏରିଆ ମାନଙ୍କରେ ସମୁଦ୍ରର ବଡ଼ ଜୁଆର ମଧ୍ୟ ଆହୁରି ଆଗକୁ ମାଡ଼ି ଆସିବାର ସମ୍ଭାବନା ଅଛି, ଆଉ ସବୁଠୁ ବଡ଼ କଥା କି ଏ ଅବପାତଟି ଆଗକୁ ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ନେବ କି ନାହିଁ, ଆଉ ଯଦି ନିଏ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି କନଫର୍ମ କରିସାରିଛନ୍ତି କି ଏଇ ଯେଉଁ ଲଘୁଚାପଟି ଗତକାଲି ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଥିଲା, ଏହା ଆଜି ପୂର୍ବାହ୍ନରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯାଇଛି। ବର୍ଷାର ପରିମାଣ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ସମୁଦ୍ର ତଳିଆ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ସମୁଦ୍ରର ବଡ଼ ଜୁଆର ମଧ୍ୟ ଆସୁଛି, ଯେଉଁଥିପାଇଁ କି ଦୀଘାରେ ବର୍ତ୍ତମାନ ସମୁଦ୍ରର ଜୁଆର ପାଣି ପାଖାପାଖି ୧୦ ଫୁଟ ଉଚ୍ଚରୁ ଲହଡ଼ି ଆସୁଛି, ଆଉ ମେରାଇନ୍ ଡ୍ରାଇଭ୍ ପର୍ଯ୍ୟନ୍ତ ମଧ୍ୟ ପାଣି ମାଡ଼ି ଆସୁଛି, ଯେଉଁଥିପାଇଁ କି ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣମାନଙ୍କୁ ସମୁଦ୍ର ଉପକୂଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ଶତାଧିକ ମିଲିମିଟର ବର୍ଷା ରେକର୍ଡ କରାଯାଉଛି, ଏହାର ପ୍ରଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଗଜପତି, ଗଞ୍ଜାମ ଜିଲ୍ଲାରେ କିଛି ଏରିଆ ମାନଙ୍କରେ ପ୍ରବଳ ବର୍ଷା ପବନରେ କିଛି ଗଛ ମଧ୍ୟ ଗଡ଼ିଛି, ତା ସହିତ କିଛି ଘର ମଧ୍ୟ ଭାଙ୍ଗିଛି। କିଛି କିଛି ଏରିଆ ମାନଙ୍କରେ ଭୀଷଣ ବର୍ଷା ଯୋଗୁଁ ଛୋଟ ବଡ଼ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଗଜପତି, ରାୟଗଡ଼ା ଜିଲ୍ଲାରେ ଖୋଲାଯାଇଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ, ତଳିଆ ଅଞ୍ଚଳ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ପ୍ରଶାସନକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି ଜଳ ନିଷ୍କାସନ କରିବା ପାଇଁ। ଆଉ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷାରେ ଆଗକୁ ପୁଣି କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇପାରେ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ପ୍ରଭାବ ସବୁଠାରୁ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଉତ୍ତର ଓଡ଼ିଶାରେ ଏ ତିନୋଟି ଜିଲ୍ଲାରେ ଭୀଷଣ ବର୍ଷା ଢାଳିବ, ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତାପରେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର ସହିତ ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପବନ ଜାରି ରହିଛି, ଯାହା ବି କିଛି ଆପଣମାନଙ୍କ ଏରିଆରେ ଆକ୍ଟିଭିଟିଜ୍ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଦେଶ ବାହାରୁ ମଧ୍ୟ ଯେଉଁମାନେ ଦେଖୁଥିବେ, ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଏ ଲଘୁଚାପ ଅବପାତର ତାଣ୍ଡବ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।